ବଳୟରେ ରାଜଧାନୀ। ଗ୍ୟାସ୍ ଚାମ୍ବର ଭିତରେ ଦିଲ୍ଲୀବାସୀ। ପ୍ରତି 5ଟି ପରିବାରରେ 4 ପରିବାରରେ ବଢୁଛି ଶ୍ୱାସଜନିତ ରୋଗୀ ସଂଖ୍ୟା। ସିଭିୟର କାଟେଗୋରୀରେ AQI। ବିଭିନ୍ନ ସ୍ଥାନରେ ସୂଚକାଙ୍କ ରହିଛି ହାରାହାରି 400। ଗତକାଲି ଦିଲ୍ଲୀର 19 ଷ୍ଟେସନରେ ପ୍ରଦୂଷଣ ସ୍ତର ଅତି ଖରାପ ଥିଲା। ତେବେ 14ଟି ଷ୍ଟେସନରେ ପ୍ରଦୂଷଣ ସ୍ତର ସାମାନ୍ୟ ଭଲରେ ଅଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଦିଲ୍ଲୀ ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ି ଯୋଗୁଁ ସ୍ଥିତି ଗମ୍ଭୀର ହୋଇଛି। ବାୟୁର ଗତି ସ୍ଥିର ଥିବାବେଳେ ଧୂଆଁ ଓ ଧୂଳିକଣାରେ ନୟାନ୍ତ ଦିଲ୍ଲୀବାସୀ। ଏହି ମାମଲା ସୁପ୍ରିମକୋର୍ଟ ଯାଇଥିବା ବେଳେ ଆସନ୍ତା 10ରେ ଶୁଣାଣି ହେବ। ପ୍ରଦୂଷଣ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହେଉଛି। ବୃଦ୍ଧ, ଶିଶୁ ଓ ଗର୍ଭବତୀଙ୍କୁ ବିନା ଆବଶ୍ୟକତାରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଘରୋଇ କମ୍ପାନୀରେ 50% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ବନ୍ଦ ଥିବାବେଳେ ଅନଲାଇନରେ ଚାଲିଛି କ୍ଲାସ୍। ତେବେ ଅଣ BS6 diesel ଚାଳିତ ହାଲୁକା ଯାନ ଉପରେ ଜାରି କରାଯାଇଛି ନିଷେଧାଦେଶ। ପର୍ଯ୍ୟାବରଣ ବସ୍ ସେବାରେ 500ଟି CNG ଚାଳିତ ବସ୍ ଖୁବ୍ ଶୀଘ୍ର ସାମିଲ ହେବ। ଏପଟେ ଧୂମ୍ରପାନ ଅପେକ୍ଷା ବାୟୁ ପ୍ରଦୂଷଣ ଲୋକଙ୍କ ପ୍ରମୁଖ ଅଙ୍ଗକୁ ଅତି ସାଂଘାତିକ ଭାବେ ପ୍ରଭାବିତ କରୁଛି। ପ୍ରଦୂଷଣ ଅଧିକ ଶାରୀରିକ ଅକ୍ଷମତା ସୃଷ୍ଟି କରୁଛି ବୋଲି ଏମ୍ସର ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ତମାଖୁ ଅପେକ୍ଷା ପ୍ରଦୂଷଣ ଏବେ ଏକ ବଡ଼ ସଙ୍କଟ ହୋଇଯାଇଛି। ଧୂମ୍ରପାନ ତୁଳନାରେ ଏହା ଅଧିକ ସମସ୍ୟା ସୃଷ୍ଟି କରୁଛି। ଦିଲ୍ଲୀରେ AQI ଅତି ସାଂଘାତିକ ସ୍ତରରେ ରହିଛି। ଦିନକୁ ଦିନ ଘନଉଛି ପ୍ରଦୂଷଣ ବିପଦ। ରୋକିବା ଲାଗି ବହୁ କାରଖାନା ଓ ନିର୍ମାଣସ୍ଥଳୀ ହୋଇଛି ବନ୍ଦ। ଡିଜେଲ ଚାଳିତ ଯାନ ଉପରେ ଜାରି ହୋଇଛି କଟକଣା। Bureau report, Nandighosh TV.